ଦେଖିବା, ବଙ୍ଗୋପସାଗରର ଲଘୁଚାପ କିଛି ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଏହାପରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ, ବିଶେଷ କରି ଉପକୂଳ ଅଞ୍ଚଳରେ ଆକାଶ ମେଘୁଆ ରହିଛି, କୋହଲା ପାଗ ମଧ୍ୟ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉପକୂଳ ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଭାଗରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ये जो ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏ ଲଘୁଚାପର ପ୍ରଭାବ କିଭଳି ଭାବରେ ରହିବ ରାଜ୍ୟରେ, କୋଉ କୋଉ ଅଞ୍ଚଳରେ ବର୍ଷା ହେବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଏ ଲଘୁଚାପ ରାଜ୍ୟରେ ଶୀତର ଲହରୀ ଆଣିଦେବ କି, ୟା ପରେ ତାପମାତ୍ରାରେ କିଭଳି ପରିବର୍ତ୍ତନ ହେବ?
ଉଦିତ, ଯେମିତି ଆମେ ସଦ୍ୟତମ ସୂଚନା ପାଇଥିଲେ, ଇଏ ଲଘୁଚାପ କ୍ଷେତ୍ର ଆଉ କେଇ ଘଣ୍ଟା ପରେ ଅବପାତର ରୂପ ନେବ। ତେବେ ୟାର ଗତିପଥ କେମିତି ରହିବ, ଇଏ କୋଉ ଦିଗରେ ଗତି କରିବ ଏବଂ ଯୋଉ ବର୍ଷା କଥା ଆପଣ ପଚାରୁଛନ୍ତି, ଇଏ ବର୍ଷା କେତେବେଳଠୁ ଆରମ୍ଭ ହୋଇଯିବ ବା ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଇଏ ବର୍ଷାର ଆଶଙ୍କା ରହିଛି ଏବଂ ଆଗାମୀ ଦିନରେ ଏହା ଶୀତର ଲହରୀ ଆଣିବ କି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରିବୁ ଏବଂ ଜାଣିବାକୁ ଚାହିଁବୁ, ଇଏ ଲଘୁଚାପ କ୍ଷେତ୍ର ଯାହା ଗତକାଲି ସୃଷ୍ଟି ହେଇଥିଲା, ଅବପାତର ରୂପ କେତେବେଳେ ନେବ ଏବଂ ଏହା ପ୍ରଭାବରେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେବାର ଗୋଟେ ସମ୍ଭାବନା ରହିଛି ଏବଂ ଇଏ ଆଗକୁ କେମିତି ଗତି କରିବ ଇଏ ଲଘୁଚାପ କ୍ଷେତ୍ର?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଗତକାଲି ସନ୍ଧ୍ୟାଠାରୁ ଯେଉଁ ଆମର ସୁଦୃଶ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ତାହା ଆଜି ବର୍ତ୍ତମାନ ଯେଉଁଟା ରହୁଛି ସକାଳ 5:30ଟାର ଯେଉଁ ଆମର ପର୍ଯ୍ୟବେକ୍ଷଣ ରହିଥିଲା, ତା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ, ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଅନୁମାନ କରାଯାଉଛି ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ଆମର ଧୀରେ ଧୀରେ ଗୋଟିଏ ଆଗାମୀ 6 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି ଏବଂ ଗତିର ଯେଉଁ ପଥ ବର୍ତ୍ତମାନ ସମୟରେ ରହୁଛି, ସେ ପଶ୍ଚିମ ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ବର୍ତ୍ତମାନ ଯେଉଁ ରହୁଛି, ତାପରେ ଆପଣଙ୍କର 16 ତାରିଖ ଯାଏ ଏହା ତାପରେ ଅବପାତର ରୂପ ନେବା ପରେ ଧୀରେ ଧୀରେ ଏହାର ଗତିର ଯେଉଁ ଦିଗ ରହୁଛି ଉତ୍ତର ପଶ୍ଚିମ ଏବଂ 16 ତାରିଖ ବେଳକୁ ଯେତେବେଳେ ଆମର ଆନ୍ଧ୍ର ଉପକୂଳ ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ସେତେବେଳେ ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହାର ଯେଉଁ ଗତିର ପଥ ରହୁଛି ସେଥିରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। 17 ତାରିଖ ଠାରୁ ଆମେ ଯଦି ଦେଖିବା, 17 ତାରିଖ ବେଳକୁ ଯେଉଁ ରହୁଛି ସେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳ ଆଡ଼କୁ ମୁହେଇବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜିଠାରୁ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲି ଯେଉଁ ରହୁଛି ବର୍ଷାର ପ୍ରଭାବ ମୁଖ୍ୟତଃ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିବ। ତା ସହିତ କିଛି ଜିଲ୍ଲାରେ ଭାରୀ ବର୍ଷା, ଅର୍ଥାତ୍ 1ରୁ 2ଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା, କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ମଧ୍ୟ ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତାପରେ ଆମର ଯୋଉଟା ରହୁଛି 17 ତାରିଖରେ, ଯୋଉଟାକି ଡେ 3, ସେଥିରେ ମଧ୍ୟ ଆମର ଯୋଉ ରହୁଛି ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। 18 ତାରିଖ ଠାରୁ କେବଳ ଆମର ଯୋଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏଇ ଯୋଉ ଜିଲ୍ଲା ରହୁଛି ସେଥିରେ ହାଲୁକା ବର୍ଷା ରହିବ। ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 18 ତାରିଖ ପରଠାରୁ ଏଇ ଯୋଉ ରହୁଛି ସମ୍ଭାବ୍ୟ ଅବପାତ କଥା କୁହାଯାଉଛି, ତାର ପ୍ରଭାବ ଧୀରେ ଧୀରେ ରାଜ୍ୟ ଉପରେ କମିଯିବ ଏବଂ ତା ସହିତ ଯଦି ଦେଖିବା ପରବର୍ତ୍ତୀ ସମୟରେ ଯୋଉ ରହୁଛି ଆମର ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ପୂର୍ବାଳି ବାୟୁ ପ୍ରଭାବରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ଯେମିତି ଖରିଫ ଚାଷ ସାର୍ ଚାଲିଛି, ତା ପାଇଁ କିଛି ସତର୍କ ସୂଚନା ଜାରି କରାଯାଇଛି? କାରଣ ଖରିଫ ଚାଷ ହେବ ଏବଂ ବର୍ଷାର ଯେମିତି ଆପଣ ସମ୍ଭାବନା କରୁଛନ୍ତି, ଆକଳନ କରୁଛନ୍ତି ଏ ବର୍ଷା ହେବ, ତେଣୁ ତାଙ୍କ ଚାଷୀ ଭାଇଙ୍କ ପାଇଁ କିଛି ସତର୍କ ସୂଚନା ଜାରି କରାଯାଇଛି କି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯେହେତୁ ଅମଳ ସମୟ ଚାଲିଛି, ଯୋଉଗୁଡ଼ିକ ପରିପକ୍ୱ ଅମଳଯୁକ୍ତ ଯୋଉ ରହୁଛି ଆମ ଖରିଫ ଫସଲ, ତାକୁ ଏବଂ ଯୋଉ ଅଞ୍ଚଳରେ ବର୍ତ୍ତମାନ ଅମଳ ପ୍ରକ୍ରିୟା ଚାଲୁ ରହିଛି ତାକୁ ଶେଷ କରିବା ସହିତ ଆମର ଆସନ୍ତାକାଲି ସୁଦ୍ଧା ତାକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି। ଖାସ କରିକି ଆଜି ଯଦି ଦେଖିବା ଆମର 15 ତାରିଖରୁ 17 ତାରିଖ ଯାଏଁ ଓଡ଼ିଶା ଉପକୂଳ ଓ ଆଖପାଖ ଅଞ୍ଚଳରେ ସମୁଦ୍ର ମଧ୍ୟରେ ପବନର ବେଗ ଯଦି ଦେଖିବା 45ରୁ 55, ସର୍ବାଧିକ 65 କିଲୋମିଟର ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ସ୍ଥିତିରେ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କର ଆଜିଠାରୁ 17 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ଇଏ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, ଇଏ ଆଗାମୀ ଦିନରେ ଆମେ କହିବା ଗୋଟେ ଶୀତର ଲହରୀ ଆଣିବ ବା ରାଜ୍ୟରେ ଶୀତ ବଢେଇବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ରହୁଛି 5ରୁ 6 ଦିନ ପାଇଁ ଆମେ ଯୋଉ ଆକଳନ କରୁଛୁ, ସେଥିରେ ଯେହେତୁ ବର୍ଷାର ପ୍ରଭାବ ରହୁଛି, ତେଣୁ ସେଥିରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆମର ରହିବ ସୂଚନା, ପରବର୍ତ୍ତୀ ସୂଚନା ଆମେ ତାହା ମଧ୍ୟ ଅପଡେଟ୍ ଦେବୁ।
କିନ୍ତୁ ସାର୍, ଯେମିତି ଆମେ ଦେଖୁଥିଲେ ଇଏ ଓଡ଼ିଶା ଉପକୂଳ ଦେଇ ଗତି କରିବ, କିନ୍ତୁ ଓଡ଼ିଶା ଉପରେ କେବଳ ବର୍ଷା ଏବଂ ଏଇ ଯୋଉ ପବନର ପ୍ରଭାବ ରହିବ ବା ଅଧିକ କିଛି ପ୍ରଭାବ ପକେଇ ପାରେ କି ଇଏ ଅବପାତ ଗଭୀର ଅବପାତ ରୂପ ନେବା ପରେ?
ଦେଖନ୍ତୁ, ଯାହା ବି ଆମର ରହୁଛି ୱାର୍ଣ୍ଣିଂ, ମୁଖ୍ୟତଃ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଛି, ଯେହେତୁ ପବନ ରହିବ, ଗଭୀର ଅବପାତ, ତେଣୁ ତାର ପ୍ରଭାବରେ ଆମ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଇଛି। ଗତ ରାତି ସୁଦ୍ଧା ଆମର ଉପକୂଳକୁ ଫେରିବା ପାଇଁ ଯେଉଁମାନେ ଗଭୀର ସମୁଦ୍ରରେ ଥିଲେ ସେମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଇଥିଲା ଏବଂ ଆଜିଠାରୁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏସବୁ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଯେମିତି ଉଦିତ ଆମେ ଶୁଣୁଥିଲେ ଯେ କେମିତି ଆଉ କିଛି ସମୟ ମଧ୍ୟରେ ଇଏ ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ ଏବଂ ଇଏ ପରବର୍ତ୍ତୀ ସମୟରେ ଗଭୀର ଅବପାତ, 16 ତାରିଖ ବେଳକୁ ଗଭୀର ଅବପାତ ରୂପ ନେବ।